ସୌମ୍ୟଶ୍ରୀ ଭଉଣୀକି ନ୍ୟାୟ ଦବା ଆମର ଦାବି। ବିଜେପି ସରକାର ହାୟ ହାୟ, ମୋହନ ମାଝୀ ଛି ଛି।
ଦେଖନ୍ତୁ, ବାଡ଼ାବାଡ଼ି କରୁଛନ୍ତି ଆଜ୍ଞା। ମୋହନ ବାବୁ ଇସ୍ତଫା ଦିଅ, ଗାଦି ଛାଡ଼। ସୁର ସୂର୍ଯ୍ୟବଂଶୀ ଇସ୍ତଫା, ବିଭାଗୀୟ ତଦନ୍ତ ଆମର ଦାବି। 2 କୋଟି ଟଙ୍କା ସୌମ୍ୟଶ୍ରୀ ପରିବାରକୁ ଦବା ଆମର।
ଯେବେଠୁ ଏମାନେ ସରକାରକୁ ଆସିଛନ୍ତି, କେବଳ ଗୁଣ୍ଡାଗର୍ଦି ଛଡା ଆଉ କିଛି କରୁନାହାନ୍ତି। ଏମାନେ ଭାବୁଛନ୍ତି ଏମିତି ପାଣି ମାରିକି ଆମ ସ୍ୱରକୁ ବନ୍ଦ କରିଦେବେ। ପାରିବେନି। ଆମ ସ୍ୱରକୁ ଏମାନେ ବନ୍ଦ କରି ପାରିବେ ନାହିଁ।
ଦେଖନ୍ତୁ ଆଜ୍ଞା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସଚିବାଳୟ ଘେରାଉ କରିବାକୁ ଯାଉଥିଲୁ, କିନ୍ତୁ ସରକାର ଡରି ଯାଇଛି। ଏ ସରକାର ଭୟଭୀତ। ଅଧା ବାଟରୁ ଆମକୁ ପାଣି ବମ୍ ପକେଇ ଆମକୁ ଅଟକାଉଛି। ଏ ସରକାର ଛାତ୍ରୀ ବିରୋଧୀ ସରକାର, ଏ ସରକାର ନାରୀ ବିରୋଧୀ ସରକାର।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଶାସନ ବ୍ୟବସ୍ଥା ଜଣା ନାହିଁ। ବିଗତ 13 ମାସ ଧରି ଏଭଳି କଥା ଓଡ଼ିଶାରେ ଚାଲିଛି। ଶେଷରେ ଗୋଟେ ଝିଅଟି ବାଧ୍ୟ ହେଲା ନିଜକୁ ଜାଳିକିରି ମାରିଦବା ପାଇଁ। ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭଣ୍ଡୁର ହେଇଯାଇଛି। ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଦରକାର।
ମୋହନ ମାଝୀ ଇସ୍ତଫା ନ ଦେବା ଯାଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଗୋଟେ ନିରୀହ ଝିଅକୁ ହତ୍ୟା କରିଛନ୍ତି। ସାରା ଓଡ଼ିଶାରେ ଆଜି ନିଆଁ ଜଳୁଛି।
ସୌମ୍ୟଶ୍ରୀ ଭଉଣୀକି ନ୍ୟାୟ ଦବା।